Make Aluminium Drive Growth and Development ଏହି ଥିମ୍ ସହ ଆରମ୍ଭ ହୋଇଛି ଅନ୍ତର୍ଜାତୀୟ ଆଲୁମିନିୟମ ସମ୍ମିଳନୀ ଓ ପ୍ରଦର୍ଶନୀ। 20ଟି ଦେଶରୁ 850ରୁ ଉର୍ଦ୍ଧ୍ୱ ପ୍ରତିନିଧି ଓ 300 ଜଣ ବୈଦେଶିକ ପ୍ରତିନିଧି ଏଥିରେ ଭାଗ ନେଇଛନ୍ତି। ଓଡ଼ିଶାକୁ ଭାରତର ଆଲୁମିନିୟମ ରାଜଧାନୀ କରିବା ପାଇଁ ମଧ୍ୟ ଦୃଢ଼ୋକ୍ତି ରଖିଛନ୍ତି।
ଓଡ଼ିଶା ହେବ ଭାରତର ଆଲୁମିନିୟମ ରାଜଧାନୀ। ଆନ୍ତର୍ଜାତୀୟ ସ୍ତରରେ ଆଲୁମିନିୟମକୁ ଭବିଷ୍ୟର ଧାତୁ ଓ ଘରୋଇ ବଜାରରେ ଆଲୁମିନିୟମ ଉପଯୋଗୀ ହେବ ବୃଦ୍ଧି। ବୁଲେଟ୍ ଟ୍ରେନ୍, ଏରୋସ୍ପେସ୍, ବିଦ୍ୟୁତ୍ ଚାଳିତ ଯାନ ଓ ସ୍ମାର୍ଟ ସିଟି ଆଦିର ବିକାଶ କରିବ ଆଲୁମିନିୟମ ଧାତୁ। ସପ୍ତମତମ ଆଲୁମିନିୟମ ଆନ୍ତର୍ଜାତୀୟ ସମ୍ମିଳନୀରେ ଏହି ଲକ୍ଷ୍ୟ ରଖିଛି ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆ। ଖଣି ମନ୍ତ୍ରଣାଳୟ, ନାଲକୋ ସମେତ ଆଲୁମିନିୟମ ଆସୋସିଏସନ୍ ଅଫ୍ ଇଣ୍ଡିଆ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ 20ଟି ଦେଶରୁ 300 ଜଣ ବୈଦେଶିକ ପ୍ରତିନିଧିଙ୍କ ସମେତ 850ରୁ ଉର୍ଦ୍ଧ୍ୱ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି।
More than 150 projects of exploration of various minerals have been approved by Government of India, and in times to come, when we start getting reports for these exploration projects, more and more blocks of bauxite as well as other minerals are going to be put up for auction.
Delegates ମାନଙ୍କର ଟେକ୍ନୋଲୋଜି କୋଲାବୋରେସନ୍ ଉପରେ ନମ୍ବର ଅଫ୍ ପ୍ରପୋଜାଲ୍ ଅଛି। ଏଇ ଯେଉଁ କନଫରେନ୍ସର ମେନ୍ ଉଦ୍ଦେଶ୍ୟଟା ହେଉଛି B2B meeting, କାରଣ ଆପଣ ଦେଖୁଥିବେ ଯେ ପ୍ରତ୍ୟେକ ଅର୍ଗାନାଇଜେସନ୍ ସେମାନେ ପେମେଣ୍ଟ କରିକିରି ଏଠିକି ଆସିଛନ୍ତି ଆଉ ପାର୍ଟିସିପେଟ୍ କରୁଛନ୍ତି to take business advantage of this particular forum. ଆଉ ଏଇ ଫୋରମ୍ଟା ଓଡ଼ିଶାକୁ ବର୍ତ୍ତମାନ ଜାତୀୟ ସ୍ତରରେ ଆଉ ଆନ୍ତର୍ଜାତିକ ସ୍ତରରେ ଗୋଟେ ଆଲୁମିନିୟମର ଗୋଟେ ଷ୍ଟ୍ରଙ୍ଗ ହବ୍ ଭାବରେ ପରିଚିତ କରିଦେଇଛି।
ଏଥିସହ ଜନତା ମଇଦାନରେ 120ଟି ଶିଳ୍ପାନୁଷ୍ଠାନ ଦ୍ୱାରା ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ପ୍ରଦର୍ଶନ କରାଯାଇଛି। ରାଜ୍ୟର ପୁଞ୍ଜି ନିବେଶକାରୀଙ୍କୁ ସହଜ ଓ ସରଳ ଉପାୟରେ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ one way portal Go Swift ମଧ୍ୟ ବେଶ୍ ସହାୟକ ହେବ।
The consumption of aluminum is poised to grow double in the next 5 years, so it will be approximately 6.4 million tons of consumption requirement in the next 5 years. And ସେଇ ଦିଗରେ the onus is on all of us, and particularly the state government and the entrepreneurs and the industry, the three major companies of Aditya Birla Group, Vedanta and Nalco, to step up the aluminum production so that we are able to meet the requirement and we don't have to depend on imports.
ଏହି ଅବସରରେ ନାଲକୋ ଅଧ୍ୟକ୍ଷ ତପନ ଚାନ୍ଦଙ୍କ ସମେତ ଭିଏତନାମ, ମିଆଁମାରର ରାଷ୍ଟ୍ରଦୂତ, ଇଟାଲୀ ଓ ଥାଇଲାଣ୍ଡ ପରି ବିଭିନ୍ନ ଦେଶର ହାଇ କମିଶନର ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅନିତା ଦାସ, MBC news.